ନମସ୍କାର, ମୁଁ ଡକ୍ଟର ମନୋଜ କୁମାର ରାମ, ଚର୍ମ ଏବଂ ଯୌନ ରୋଗ ବିଶେଷଜ୍ଞ, SCB medical college. ସେ ତରଫରୁ ଚର୍ମ ରୋଗ ଉପରେ ବିଭିନ୍ନ ଜାଗାରେ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ। ଆମର କହିବା କଥା, ଚର୍ମ, ଯୌନ, କେଶ, ନଖଜନିତ ଯେଉଁ ବିଭିନ୍ନ ରୋଗ ହେଉଛି ଆଜିକାଲି, ତା ପାଇଁ ଲୋକମାନେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। କିନ୍ତୁ ଏହାର ପ୍ରକୃତ ଚିକିତ୍ସା ଚର୍ମ ଏବଂ ଯୌନ ରୋଗ ବିଶେଷଜ୍ଞଙ୍କ ପାଖରେ ହିଁ ସମ୍ଭବ। ତେଣୁ ଯେତେବେଳେ ରୋଗୀମାନେ ଯାଉଛନ୍ତି, ସେମାନେ ଜାଣିବା ଉଚିତ ଯେ କାହାକୁ ଦେଖେଇବେ। ଯେଉଁମାନେ ସାର୍ଟିଫାଏଡ଼୍ ଚର୍ମ ଯୌନ ରୋଗ ବିଶେଷଜ୍ଞ, ତାଙ୍କୁ ଦେଖେଇଲେ ସେମାନେ ପ୍ରକୃତ ଟ୍ରିଟମେଣ୍ଟ ପାଇପାରିବେ। ଏହା ଛଡ଼ା ଆଜିକାଲି ବ୍ୟୁଟି ଟ୍ରିଟମେଣ୍ଟ ବହୁତ ଚାଲୁଛି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆଡ଼୍ ଆସୁଛି, ରିଲ୍ ଆସୁଛି, ଯାହାକୁ ଦେଖିକି ରୋଗୀମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ସେସବୁର ଟ୍ରିଟମେଣ୍ଟ ମଧ୍ୟ ଚର୍ମ ଏବଂ ଯୌନ ରୋଗ ବିଶେଷଜ୍ଞଙ୍କ ପାଖରେ ଉପଲବ୍ଧ ରହୁଛି, ଭଲ ହୋଇପାରିବ। ଏଥିପାଇଁ ଆଜିକାଲି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ବାହାରିଲାଣି, ଫଟୋଥେରାପି ବାହାରିଲାଣି, ସର୍ଜରୀ ବାହାରିଲାଣି, ଏକ୍ସାଇମର ଲେଜର ବାହାରିଲାଣି। ତ ଏହା ପାଇଁ ଆପଣ ନିକଟସ୍ଥ ଚର୍ମ ଯୌନ ରୋଗ ବିଶେଷଜ୍ଞ ବା ସରକାରୀ ହସ୍ପିଟାଲ ବା ମେଡ଼ିକାଲ କଲେଜରେ ଚର୍ମ ଏବଂ ଯୌନ ରୋଗ ଡିପାର୍ଟମେଣ୍ଟରେ ଦେଖାଇବା।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ମହାନଦୀ ବିହାର। ଆଜି ଯେଉଁ ସ୍କିନ୍ ଡକ୍ଟର ମନୋଜ ରାମଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମଟା SJM foundation ଆଉ ହ୍ୱାଇଟ୍ ଫାଉଣ୍ଡେସନ୍ ମାଧ୍ୟମରେ ଯେଉଁ ଜିଞ୍ଜେ ଗ୍ରୁପ୍ ଆଉ ମହିଳା ବୃଦ୍ଧମାନଙ୍କୁ ନେଇକିନା ଆଜିର ଜିନିଷ ହେଉଛି ଚର୍ମ ବିଭାଗ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ନିହାତି ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆବଶ୍ୟକତା ହେଇଛି ହେଲ୍ଥ ଆୱାରନେସ୍ର। ଇଏ ଏକ ଗୋଟେ ବର୍ତ୍ତମାନ ସ୍କିନ୍ ଡିଜିଜ୍ ଯେଭଳି ଭାବରେ ଏଭଳି ଭାବରେ ବର୍ତ୍ତମାନ ବ୍ୟାପିଛି, ଯେଉଁକି ସାଧାରଣଙ୍କର ମୁହଁ, ଯୁବକମାନଙ୍କର, ଯୁବକ ଯୌବନ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ ବିକୃତ ଆକାରରେ ହେଉଛି। ତାକୁ ସଠିକ୍ ରୂପରେ ରୂପାୟନ କରିବା ପାଇଁ ଇଏ ଏକ ଯେଉଁ ପ୍ରୟାସ ଆରମ୍ଭ ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ନିଆଯାଇଛି।
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ, ମୁଁ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ। ଆମର ଆପଣ ଦେଖୁଥିବେ, ଡକ୍ଟର ମନୋଜ ରାମଙ୍କ ତତ୍ତ୍ୱାବଧାନ ପୁରା ଅଧ୍ୟକ୍ଷତାରେ ଏଇ କାର୍ଯ୍ୟକ୍ରମ ହେଇଛି। ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଆଉ ସିଏ ବି ଫ୍ରିଲି ଏଇଠି ପେସେଣ୍ଟ ବି କିଛି ଦେଖୁଛନ୍ତି ଆଉ ଔଷଧପତ୍ର ବି ଦେଉଛନ୍ତି। ଏହି କାର୍ଯ୍ୟକ୍ରମକୁ SGM foundation ତରଫରୁ କରାଯାଇଥିଲା। ଆଉ ଡକ୍ଟର ରାମ ବହୁ ଜାଗାରେ ଏମିତି ତାଙ୍କର ଏହି କାର୍ଯ୍ୟକ୍ରମ ସବୁଆଡ଼େ ଓଡ଼ିଶା ସାରା କରୁଛନ୍ତି।
ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଡର୍ମାଟୋଲୋଜିଷ୍ଟଙ୍କ ଅନୁଧ୍ୟାନରେ ଡକ୍ଟର ମନୋଜ କୁମାର ରାମ ସାର୍ଙ୍କର ଅନୁଗତରେ SJM foundation ଏବଂ ହ୍ୱାଇଟ୍ ୱିଙ୍ଗସ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ କଟକ ମହାନଦୀ ସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପରେ ଆଜିର ଆମର ଏଇ ସ୍କିନ୍ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଅଛି। ଏଠାରେ ଆମ ପାଖରେ ଅବିକା ଯାଏଁ 100ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ୍ସ କରିସାରିଲେଣି ଏବଂ ଆହୁରି ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ସ ବି ହେଇ ଚାଲିଛି। ତ ୟାର ମୋଟୋ ହେଲା, ପ୍ରାକୃତିକ ଭାବରେ ଆଜିକାଲି ଯେମିତି ସ୍କିନ୍ ରୋଗ ସମସ୍ତଙ୍କର ଘଟୁଛି, ଯେମିତିକି ଆପଣଙ୍କ ଇନଫେକ୍ସନ୍ ହେଉଛି, ସ୍କିନ୍ କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ପରିସ୍ଥିତି ହେଉଛି, ଯାହାଦ୍ୱାରା କି ଲୋକମାନେ ସଚେତନ ନାହାନ୍ତି, ସ୍କିନ୍ ଉପରେ ତାଙ୍କର କିଛି ମାନେ ରେଗୁଲେଟରୀ ସେମାନେ ରଖୁନାହାନ୍ତି। ଯେକୌଣସି କସ୍ମେଟିକ୍ସ ପ୍ରଡ଼କ୍ଟସ୍ ଆମର ମା' ମାନେ ୟୁଜ୍ କରୁଛନ୍ତି, ଆମ ଭଉଣୀମାନେ ୟୁଜ୍ କରୁଛନ୍ତି। ତ ତା ପାଇଁ ଏକ ପ୍ରୟାସ ଯେଉଁଟା ବି ସାର୍ ଯେଉଁଟା ଜାରି କରିଛନ୍ତି, ଯେଉଁଟା ସାର୍ ଗୋଟେ ଭଲ ଜିନିଷ ବି ଆଜି ଆମର ଏଇ ଅଧିବେଶନରେ କହିଛନ୍ତି କି ଆପଣ କସ୍ମେଟିକ୍ସ ଯେତିକି ଦରକାର ସେତିକି ୟୁଟିଲାଇଜ୍ କରନ୍ତୁ। ଆମର ଯେମିତି ବି ଆମେ ଚର୍ମ ରୋଗ କି ଯାହା ବି ଆପଣଙ୍କର ହେଉଛି, ବିଶେଷ କରି ଏ କେମିକାଲ ରିଲେଟେଡ଼୍ ଜିନିଷ ପାଇଁ ଆମେ ତା ପାଇଁ ସଫରରେ ରହୁଛୁ। ତ ସମସ୍ତ ଯେତିକି ନିୟମିତ ଆମର ଦରକାର ଆମେ ସେତିକି ୟୁଜ୍ କରିବା ଅଛି, ବଟ୍ ଯଦି ଆମେ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ଦେନ୍ ଆମେ ଠିକ୍ ମଣିଷ ଏକ ବାର୍ତ୍ତା ଆମେ ଦେଇପାରିବା। ଧନ୍ୟବାଦ।
ମୋ ନାଁ ସ୍ୱରାଜ ଦାସ, ମୁଁ ହ୍ୱାଇଟ୍ ୱିଙ୍ଗସ୍ ଫାଉଣ୍ଡେସନର ସମ୍ପାଦକ। ଆଜି ଆମେ ଏଠି IADVL ପକ୍ଷରୁ ଯେଉଁ free skin care health camp ସମସ୍ତଙ୍କ ପାଇଁ ଆୟୋଜନ ହେଇଥିଲା, ଆମେ ତା ଦେହରେ ଆଜି ଇକ୍ୱାଲି କୋଲାବରେସନରେ ପାର୍ଟ କରୁଛୁ। ଆଉ ଯେମିତି ଡକ୍ଟର ମନୋଜ କୁମାର ରାମ ସାର୍ଙ୍କର ଯେଉଁ ଇଏ ରହିଛି କି ଫେକ୍ କି ଚିପ୍ କସ୍ମେଟିକ୍ସ ପାଖରେକୁ ଆପଣ ଯାଆନ୍ତୁ ନାହିଁ, ଯେଉଁଟାକି ସ୍କିନ୍ ଡିଜିଜ୍କୁ ଲିଡ଼୍ କରୁଛି। ଆଉ ବାକି ଆପଣମାନେ ଆଜିକାଲିର ଯେଉଁ ହେଲ୍ଥ ଇସ୍ୟୁଜ୍ ହେଉଛି, ଚେଞ୍ଜ ଇନ୍ କ୍ଲାଇମେଟ୍ ହେଉଛି, ସେଥିପାଇଁ ଯେଉଁ ବେଶୀ ସ୍କିନ୍ ପ୍ରୋବ୍ଲେମ୍ସ ହେଉଛି, ତା ପାଇଁ ସାର୍ ବହୁତ ସାରା ଟିପ୍ସ ଦେଉଛନ୍ତି। ଆଉ ଯେମିତି ସାଇ ସୌରଭ ଜେନା କହିଲେ କି more than 100+ register already ହେଇସାରିଲେଣି, ବାକି ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ ବି ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ମୋର୍ ଦେନ୍ 150 କ୍ରାଉଡ଼ ଆଉ ପେସେଣ୍ଟସ୍ଙ୍କ ପାଇଁ। ତ ହୋପଫୁଲି ଇଭେଣ୍ଟ ବହୁତ ସକ୍ସେସଫୁଲ୍ ରହିବ।